ତ ଜଳସେଚନ ପ୍ରଣାଳୀ, ମେଥଡ଼ ଅଫ୍ ଇରିଗେସନ୍। ଜଳସେଚନ ଆମର ଦୁଇ ପ୍ରକାର ରହିଛି। ଗୋଟେ ହେଲା କ୍ଷୁଦ୍ର ଜଳସେଚନ, ଯେଉଁଟାକୁ ଇଂଲିଶରେ ଆମେ ମାଇକ୍ରୋ ଇରିଗେସନ୍ ବୋଲି କହୁଛେ। ଆଉ ଗୋଟେ ହେଲା ବୃହତ୍ ଜଳସେଚନ, ଯେଉଁଟା ଇଂଲିଶରେ ଆମେ ମ୍ୟାକ୍ରୋ ଇରିଗେସନ୍ ବୋଲି କହୁଛେ। କ୍ଷୁଦ୍ର ଜଳସେଚନର ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ବୁନ୍ଦା ଜଳସେଚନ, ଡ୍ରିପ୍ ଇରିଗେସନ୍, ଆଉ ଗୋଟେ ହେଉଛି ଛିଞ୍ଚା ଜଳସେଚନ, ସ୍ପ୍ରିଙ୍କଲର ଇରିଗେସନ୍। କ୍ଷୁଦ୍ର ଜଳସେଚନ କହିଲେ କ'ଣ ବୁଝିବା? ମାଇକ୍ରୋ ଇରିଗେସନ୍ ଯେଉଁଟା କୁହାଯାଉଛି, ଏଥିରେ କ'ଣ ହେଉଛି ନା ଜଳର ସଠିକ୍ ବିନିଯୋଗ କରାଯାଇଥାଏ। ଏଠାରେ ଅପେକ୍ଷାକୃତ କମ୍ ଜଳ ବ୍ୟବହୃତ ହୁଏ। ତାପରେ ଦୁଇ ପ୍ରକାର ଯେଉଁ ଅଛି ତା'ର ତା ବିଷୟରେ ଲେଖାଯାଇଛି। ଏଇ ଭିଡ଼ିଓରେ ଆମେ ବୁନ୍ଦା ଜଳସେଚନ ବିଷୟରେ ପଢ଼ିବା। ବୁନ୍ଦା ଜଳସେଚନ କିମ୍ବା ଡ୍ରିପ୍ ଇରିଗେସନ୍ କହିଲେ, ଏହି ଜଳସେଚନରେ ଜଳର ବୁନ୍ଦା ଗୁଡ଼ିକ ଗଛର ମୂଳ ପର୍ଯ୍ୟନ୍ତ ସିଧାସଳଖ ପଡ଼ିଥାଏ। କେମିତି ପଡ଼ିଥାଏ ନା ଡ୍ରିପ୍ ଟେପ୍ ବୋଲି ଥାଏ, ଡ୍ରିପ୍ ପାଇପ୍ ଥାଏ, କଳା କଳା ସରୁ ସରୁ ପାଇପ୍ ଥାଏ। ସେଟାକୁ ଆମର ଯେଉଁ ସବୁ ଅଛି ଜମିରେ ସବୁ ଧାଡ଼ି ଧାଡ଼ି କରିକି ଗଛ ଲଗା ହୋଇଥାଏ, ତା'ର ସମାନ ଭାବରେ ତା ସାଇଡ଼୍ରେ ହିଁ ସେ ପାଇପ୍ ଗୁଡ଼ିକ ବିଛା ହୋଇଥାଏ, ଯେଉଁଥିରୁ ଛୋଟ ଛୋଟ କଣା ଥାଏ। ସେଇଥିରୁ ପମ୍ପ ସାହାଯ୍ୟରେ ମେନ୍ ପାଇପ୍ରୁ ପାଣି ଆସିକି ସେ ଛୋଟ କଣା ପାଖରେ ଆସିକି ପାଣି ବାହାରେ ଆଉ ଗଛର ମୂଳ ପାଖରେ ପଡ଼ିଥାଏ। ତ ଜଳର ଅଭାବ ଓ ଲବଣତା ସମସ୍ୟା ଥିବା ଜାଗାରେ ଏହା ଏକ ଉତ୍ତମ ଜଳସେଚନ ପ୍ରକ୍ରିୟା ଅଟେ। ଯେଉଁ ଯେଉଁ ଜାଗାରେ ଜଳର ଅଭାବ ଅଛି କିମ୍ବା ଲବଣତା ସମସ୍ୟା, ମାନେ ସେଇଠି ସେ ମାଟି ଆଉ ପାଣିରେ ଲୁଣ ଅଂଶ ଅଧିକ ଅଛି, ତ ସେ ଭଳିଆ ଜାଗାରେ ଏଇ ଜଳସେଚନକୁ ଆମେ ଭଲ ଭାବରେ ଆପଣେଇ ପାରିବା। ଏହି ପଦ୍ଧତିରେ ଜଳକୁ ପମ୍ପ, ଚାପ ନିୟନ୍ତ୍ରକ ଓ ଛଣା ଯନ୍ତ୍ର, ମୁଖ୍ୟ ନଳ, ଉପମୁଖ୍ୟ ନଳ, ଶାଖା ନଳ, ଉଦ୍ଗାରିଣୀ ନଳ ଓ ଉଦ୍ଗାରିଣୀ କପାଟି ଦେଇ ଗଛ ମୂଳକୁ ଯୋଗାଇ ଦିଆଯାଏ। ଏ ପଦ୍ଧତିରେ ଏଇ ଯେଉଁ ସବୁ ଗୁଡ଼ିକ ନାଁ ଗୁଡ଼ିକ ଲେଖାଯାଇଛି, ଏଇଟା ହେଲା ଆମର ଯେଉଁ ଡ୍ରିପ୍ ଇରିଗେସନ୍ ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ର ଅଲଗା ଅଲଗା ସବୁ ଯନ୍ତ୍ର ଲାଗିଛି, ଯେଉଁ ମାଧ୍ୟମରେ ପାଣିଟା କୂଅରୁ ହେଉ କିମ୍ବା କାନାଲରୁ ହେଉ ଆସିକି ଗଛ ପାଖରେ ପଡ଼ୁଛି। ଏଇସବୁ ପାର୍ଟସ୍ ଗୁଡ଼ିକ ଲାଗିକି ସେ ସିଷ୍ଟମ୍ଟି ବସାଯାଏ। ଏହି ପ୍ରଣାଳୀରେ ଜଳ ବୁନ୍ଦା ବୁନ୍ଦା କରି ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ଗଛ ମୂଳରେ ସରୁ ପ୍ଲାଷ୍ଟିକ୍ ପାଇପ୍ ସାହାଯ୍ୟରେ ଦିଆଯାଏ। ତ ଅନବରତ କହିଲେ ମାନେ କଣ୍ଟିନ୍ୟୁଅସ୍, ମାନେ ବୁନ୍ଦା ବୁନ୍ଦା ହେଇକି ପାଣି ପଡ଼ି ଚାଲିଥିବ ଯେତେବେଳେ ପମ୍ପ ଷ୍ଟାର୍ଟ ହୋଇଥାଏ। ପମ୍ପ ଷ୍ଟାର୍ଟ ହେଲା ମାନେ ଯେତେ ସମୟ, କିଛି ଅଳ୍ପ ସମୟ ବ୍ୟବଧାନ, ମାନେ କିଛି ସମୟ ପାଇଁ ପାଣି ଖୋଲା ହେବ, ସେତିକି ସମୟ ଭିତରେ ହିଁ ଜଳସେଚନ ହେବ।
आइए किसान भाइयों, आज हम आपको सिंचाई की ऐसी तकनीक के बारे में बताते हैं जिससे कम पानी से भी सब्जियों की खेती कर निश्चित लाभ कमाया जा सकता है। इस तकनीक का नाम है टपका विधि या बूंद बूंद सिंचाई। बूंद बूंद सिंचाई सिंचाई की नवीन प्रणाली है। इसमें पौधों की आवश्यकता अनुसार पानी को पाइप में लगे ड्रिपर्स की सहायता से निश्चित आयतन की मिट्टी में पौधों की जड़ों में डाला जाता है। इससे जमीन की नमी पौधों की आवश्यकता अनुसार समान रूप से बनी रहती है। इस विधि से सिंचाई फलों व सब्जियों, जिसमें एक पौधे से दूसरे पौधे के बीच अमरूद, नींबू आदि फलों तथा टमाटर, तरबूज, मिर्ची, बैंगन, लौकी, तोरी, मिर्च, गोभी आदि सब्जियों के बूंद बूंद सिंचाई प्रणाली को अपनाकर लगभग 50% पानी की बचत के साथ अधिक पैदावार ली जा सकती है। पानी के स्रोत मुख्यतः कुआं या ट्यूबवेल रहते हैं। पानी के स्रोत से पानी पंप मोटर की सहायता से ड्रिप संरक्षण तक पहुंचता है। पानी खेत में जाने से पहले पाइप के माध्यम से सैंड फिल्टर तक जाता है। सैंड फिल्टर रेत या मिट्टी को पानी से अलग कर देता है। बूंद बूंद सिंचाई में पंप को मुख्य पाइपलाइन से जोड़ते हैं।
तथा मुख्य पाइपलाइन से लेटरल पाइपलाइन को पौधों की कतारों के अनुसार बिछाते हैं। पाइपलाइनों में पानी का दबाव पंप के जरिए या ऊंचाई से बनाया जा सकता है। इसके अतिरिक्त ड्रिप सिंचाई यानी बूंद बूंद सिंचाई विधि में valve, pressure regulator, filter, filter gauge तथा फर्टिलाइजर टैंक भी लगे होते हैं, जिससे पानी के साथ खाद व अन्य घुलनशील तत्वों की मात्रा निर्धारित की जा सकती है। डिपर लाइन की लंबाई पौधों के अंतर पर निर्भर होती है। सब्जियों में 15 से 30 मीटर तक की तथा फलों में 25 से 50 मीटर तक ली जा सकती है, परंतु इसकी लंबाई 60 से 80 मीटर रखने पर सभी छिद्रों में पानी समान रूप से निकलता है। फर्टिगेशन यानी सिंचाई खाद। ड्रिप सिंचाई प्रणाली के द्वारा घुलनशील खाद, रसायन व पौधों के लिए आवश्यक सूक्ष्म तत्व ड्रिप सिंचाई प्रणाली द्वारा सिंचाई के समय डाले जा सकते हैं। इससे बहुत कम मात्रा में खाद, कीटनाशक या सूक्ष्म तत्व द्वारा अधिक उत्पादन किया जा सकता है।
ପୂର୍ବ ଭିଡ଼ିଓରେ ଦେଖିଲ ସରୁ ସରୁ କଳା କଳା ପାଇପ୍ ଲାଗିଥିଲା, ଯେଉଁଥିରୁ ପାଣି ବାହାରୁଥିଲା। ଏଠି ଯେଉଁ ଧଳା ଧଳା ପ୍ଲାଷ୍ଟିକ୍ ପାଇପ୍ ଲାଗିଛି, ସେ ପ୍ଲାଷ୍ଟିକ୍ ପାଇପ୍ରେ ପ୍ରେସର୍ ଥିବାରୁ ଏମିତି ଉଠିକି ପାଣି ଆସୁଛି। ତାପରେ ଦେଖିବା କି ବୁନ୍ଦା ଜଳସେଚନର ଉପକାରିତା କ'ଣ ଅଛି। ଉପକାରିତା ଫାଷ୍ଟ କହିଲେ ଆମର ଜଳ ଖର୍ଚ୍ଚ ବହୁତ କମ୍ ହେଉଛି। ତାପରେ ଯାହାକି ଜଳସେଚନ ଜଳର ପରିମାଣ ଗଛର ବ୍ୟବହାରିକ ଜଳ ସହ ପ୍ରାୟ ସମାନ, ମାନେ ଗଛକୁ ଯେତିକି ପାଣି ଦରକାର ସେତିକି ହିଁ ପାଣି ଏଇଠି ବ୍ୟବହାର ହୁଏ। ତ ସେତିକି କହିବାକୁ ଗଲେ ଅଲଗା ଜଳସେଚନରେ କ'ଣ ପାଣି ନଷ୍ଟ ହୋଇଥାଏ, ଗଛକୁ ଯେତିକି ଦରକାର ହୁଏ ତାଠୁ ଅଧିକ ପାଣି ନଷ୍ଟ ହୁଏ। ଏଥିରେ କିନ୍ତୁ କ'ଣ ନା ଗଛକୁ ଯେତିକି ପାଣି ଦରକାର ସେତିକି ପାଣି ହିଁ ଖର୍ଚ୍ଚ ହୁଏ। ଏଠାରେ ଭୂମି ସମତଳ କରିବାକୁ ପଡ଼େ ନାହିଁ। କିଛିଟା ଜଳସେଚନରେ ଆମକୁ ଦରକାର ପଡ଼େ କ'ଣ ନା ଜମି ସମତଳ ହେଲେ ଯାଇକି ଜଳସେଚନ କରାଯାଇପାରିବ, କିନ୍ତୁ ଏଠି ସେମିତି ନୁହଁ, କାହିଁକିନା ସରୁ ସରୁ ପାଇପ୍ ଦ୍ୱାରା ଆମେ ଜଳସେଚନ କରାଯାଉଛି। ତିନିରେ ଜମିର ସମସ୍ତ ଗଛ ସମାନ ଓ ପର୍ଯ୍ୟାପ୍ତ ପରିମାଣର ଜଳ ପାଇଥାନ୍ତି, ମାନେ ସବୁ ଗଛ ନିକଟରେ ସମାନ ଭାବରେ ସମାନ ପରିମାଣର ପାଣି ଆସେ। ତାପରେ ଚାରି ହେଉଛି ମୃତ୍ତିକା କ୍ଷୟ, ଯେଉଁ ସଏଲ୍ ଇରୋଜନ୍ ହୋଇଯାଏ ସେଇଟା ଏଥିରେ ହୁଏ ନାହିଁ, କମ୍ ହୁଏ। ତାପରେ ଯେହେତୁ ଏଇଠି ଅନବରତ ପାଣି ମାନେ ନିଗାଡ଼ି ହୋଇଯାଉଛି ଗଛ ମୂଳ ପାଖରେ, ତ ପାଣି ଯେଉଁଠି କଣ୍ଟିନ୍ୟୁଅସ୍ ଫ୍ଲୋ ହେଉଥିବ ସେଠି ତୃଣକମାନଙ୍କର ସଂଖ୍ୟା କମ୍ ରହିବ। ତାପରେ ଭୂମିର ଜଳଧାରଣ କ୍ଷମତା ବଜାୟ ରହିଥାଏ। ଜଳ ଭୂମିର ଗୋଟେ କ୍ଷମତା ରହିଛି ଜଳଧାରଣ, ମାନେ ସେ କେତିକି ଜଳ ଧାରଣ କରିକି ରଖିପାରିବ, ତ ସେଇ ଯେଉଁ ଲକ୍ଷଣ, ସେଇ ଯେଉଁ କ୍ଷମତା ଭୂମିର ବଜାୟ ରହିଥାଏ। ସାତରେ ଏଠାରେ ଜଳରେ ସାର ମିଶାଇ ଜଳସେଚନ କରାଯାଇଥାଏ। ତୁମେ ଯେଉଁ ଭିଡ଼ିଓରେ ଦେଖିଲ ସେଥିରେ ଗୋଟେ ଫର୍ଟିଗେସନ୍ ଗୋଟେ ଜାଗା ଅଛି, ଯେଉଁଥିରେ ଫର୍ଟିଲାଇଜର୍ ମିଶାଇକି, ଫର୍ଟିଲାଇଜର୍ ମାନେ ସାର ମିଶାଇକି ଜଳସେଚନ କରିପାରିବା। ତ ଏଇ ଯେଉଁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ରେ ହିଁ ଆମେ କେଉଁ ବି ଟାଇପ୍ର ସାର ପାଣିରେ ମିଶାଇକି ଏକାଥରେ ଜଳସେଚନ କରିପାରିବା। ଆଉ ସାର ଗୁଡ଼ିକ ଅଲଗା ଭାବରେ ପକାଇକି ସେଇଟା ନଷ୍ଟ ହୁଏ ନାହିଁ। ଅଦରକାରୀ ଜଳକୁ ପୁନଃ ବ୍ୟବହାର କରାଯାଇପାରେ, କାରଣ ଯେହେତୁ ପାଣି ଗୁଡ଼ାକ ଆମେ ଖାଲି ଭାବରେ ଜମିରେ ପକାଉନେ, ପାଇପ୍ ଦ୍ୱାରା ଦିଆହେଉଛି, ତ ଯେତିକି ପାଣି ବଞ୍ଚିଗଲା ଆମେ ସେଟାକୁ ଆଉ ଥରେ ବ୍ୟବହାର କରିପାରିବା। ପତ୍ର ଗୁଡ଼ିକ ଠିକ୍ ରୁହେ ଓ ରୋଗ ଆକ୍ରମଣର ସମ୍ଭାବନା କମ୍ ଥାଏ, କାରଣ ନା ଏଠି ହେଲା ଯଦି ଅଧିକ ଭାବରେ ପାଣି ଦିଆ ହୋଇଥାନ୍ତା, ହେଇଥାଇପାରେ କି କିଛି ପ୍ରକାର ରୋଗ ସଂକ୍ରମଣ ସେ ପାଣି ଅବସ୍ଥା ପାଇଁ କିମ୍ବା କାଦୁଅ ଅବସ୍ଥା ପାଇଁ ମାନେ ମାଟିରୁ ଆସିପାରେ, କିମ୍ବା ଗଛର ତଳ ଅଂଶ ବେଶୀ ପାଣି ଜମିବାରୁ ଯଦି ପଚିଯିବ ତାହେଲେ କିଛି ପ୍ରକାର ରୋଗ ସଂକ୍ରମଣ ବଢ଼ିପାରିବ। କିନ୍ତୁ ଏଠି ଯେହେତୁ ପାଇପ୍ ଦ୍ୱାରା ଯେତିକି ଦରକାର ସେତିକି ପାଣି ଦିଆଯାଉଛି, ବୁନ୍ଦା ବୁନ୍ଦା କରିକି ଦିଆଯାଉଛି, ତ ଗଛର ସ୍ୱାସ୍ଥ୍ୟ ଭଲ ରୁହେ। ସାଧାରଣତଃ ଏହା କମ୍ ଚାପ ଶକ୍ତିରେ ଜଳସେଚନ ହୋଇପାରେ, ତେଣୁ ବିଦ୍ୟୁତ ଶକ୍ତି କମ୍ ଖର୍ଚ୍ଚ ହୁଏ।
ଆମେ ସେଇ ଭିଡ଼ିଓରେ ଦେଖିଲେ କି କିପରି ପମ୍ପ ଦ୍ୱାରା କୂଅରୁ ପାଣି ଉଠୁଛି। ତ ଯଦି ଆମେ କମ୍ପାରିଜନ୍ କରିବା, କମ୍ ଚାପ ଶକ୍ତି ମାନେ କମ୍ ପ୍ରେସରରେ ପାଣିଟା ଉଠୁଛି, ତ ସେଥିପାଇଁ ଇଲେକ୍ଟ୍ରିସିଟି, ବିଦ୍ୟୁତ ଶକ୍ତି କମ୍ ଖର୍ଚ୍ଚ ହେଉଛି। ବୁନ୍ଦା ଜଳସେଚନର ଅପକାରିତା କହିଲେ, ପ୍ରାରମ୍ଭିକ ଖର୍ଚ୍ଚ ସବୁ ଜଳସେଚନ ଅପେକ୍ଷା ଅଧିକ ରହେ। କାରଣ ନା ସେ ପାଇପ୍ ଯେଉଁ ଡ୍ରିପ୍ ପାଇପ୍ ଅଛି, କଳା କଳା ସରୁ ପାଇପ୍ ଅଛି, ତାପରେ ତାର ଯେଉଁ ଅଲଗା ଅଲଗା ସବୁ ଯନ୍ତ୍ର ମେସିନ୍ ଅଛି, ଏ ପୁରା ସିଷ୍ଟମକୁ ସେଟଅପ୍ କରିବା ପାଇଁ ମାନେ ପ୍ରାରମ୍ଭିକ ଖର୍ଚ୍ଚଟା ବହୁତ ଅଧିକ ପଡ଼ିଥାଏ। ପରେ ପରେ ଆମର ଜଳ ଖର୍ଚ୍ଚ କମ୍ ହୁଏ, କିନ୍ତୁ ସେ ସେଟଅପ୍ଟାକୁ ବସାଇବା ପାଇଁ ହିଁ ପ୍ରାରମ୍ଭିକ ଖର୍ଚ୍ଚ ଅଧିକ ହୁଏ। ଦୁଇରେ, ଯେଉଁ ସରୁ ସରୁ ପାଇପ୍ ଗୁଡ଼ିକ ମାଟି ଉପରେ ବିଛା ହୁଏ, ସେଗୁଡ଼ିକ ସୂର୍ଯ୍ୟକିରଣ ପାଇ ଧୀରେ ଧୀରେ କ୍ଷୟ ହେବାକୁ ଲାଗେ। ସେ ଯେଉଁ ଯେହେତୁ ସେଇ ଯେଉଁ କଳା କଳା ପାଇପ୍ ଗୁଡ଼ିକ କଳା ରଙ୍ଗର ହୋଇଥାଏ, ଆମେ ଜାଣିଛେ କି କଳା ରଙ୍ଗଟା ଜଲ୍ଦି ସୂର୍ଯ୍ୟ କିରଣକୁ ଆକର୍ଷଣ କରିଥାଏ, ତ ଆଉ ଗରମ ମଧ୍ୟ ହୋଇଯାଏ, କାହିଁକିନା ସେଇଟା ଗୋଟେ କଳା ରଙ୍ଗ, କଳା ରଙ୍ଗ ବେଶୀ ଗରମ ହୋଇଯାଏ। ତ ସେ ଗରମ ହେବାରୁ କ'ଣ ସେ ଇରୋଡ଼ ହେବାକୁ ଲାଗେ, ମାନେ କ୍ଷୟ ହେବାକୁ, ନଷ୍ଟ ହେବାକୁ ଲାଗେ, ଯାହାଫଳରେ ଏହି ଏକ କ୍ଷତିକାରକ ରାସାୟନ ମାଟି ଉପରକୁ ଆସିଥାଏ। ସେଟା ଯେତେବେଳେ ତରଳିଯାଏ, ମାନେ ସୂର୍ଯ୍ୟକିରଣ ପଡ଼ିକି କ୍ଷୟ ହେବାକୁ ଲାଗେ, ମାନେ ତରଳିବାକୁ ଲାଗେ, ସେ ତରଳିଲା ମାତ୍ରେ ସେ ଗୋଟେ କ୍ଷତିକାରକ ରାସାୟନ ମାଟି ଉପରକୁ ଛାଡ଼ିଥାଏ, ଯାହାକି ପରିବେଶ ପାଇଁ ହାନିକାରକ ଅଟେ। ତିନିରେ, ପାଣିକୁ ନ ଛାଣି ଆବର୍ଜନା ଯୁକ୍ତ ପାଣିକୁ ବ୍ୟବହାର କରିଲେ ନାଳିରେ ଆବର୍ଜନା ଜମିଯାଏ ଓ ଜଳସେଚନ ବାଧାପ୍ରାପ୍ତ ହୁଏ। ଯେହେତୁ ଆମର ବହୁତ ସରୁ ସରୁ ପାଇପ୍ ବ୍ୟବହାର କରାଯାଉଛି, ଯଦି ପାଣିକୁ ନ ଛାଣିକି ଆମେ ବ୍ୟବହାର କରିବା, ତାହେଲେ ବ୍ଲକେଜ୍ ଆସିବ ସେ ପାଇପ୍ରେ, ମଝିରେ ମଝିରେ ଆବର୍ଜନା ଜମିଯିବ, ପାଣି ଠିକ୍ସେ ଆସିବନି, ସେସବୁ ଜିନିଷ ଅସୁବିଧା ହୋଇପାରେ। ଚାରିରେ ହେଉଛି, ମୂଷା ସରୁ ସରୁ ପାଇପ୍କୁ ନଷ୍ଟ କରିପାରେ। ପାଞ୍ଚରେ, ଯଦି ମାଟି ତଳେ ପାଇପ୍ ଗୁଡ଼ିକ ଲଗାଯାଏ, ସେଥିରେ କେତିକି ପରିମାଣର ଜଳ ଦିଆଗଲା ଜଣାପଡ଼େ ନାହିଁ। ଦୁଇ ତିନି ପ୍ରକାରର ରହିଛି ଆମେ କେମିତି ଡ୍ରିପ୍ ଇରିଗେସନ୍ ସିଷ୍ଟମକୁ କରିବା। ଗୋଟେ ହେଲା ମାଟି ଉପରେ ପାଇପ୍ ଗୁଡ଼ିକ ବିଛାଯାଏ, ଆଉ ଗୋଟେରେ ଅଛି ଜଷ୍ଟ ଟିକେ ମାଟି ତଳେ, ସେ ପାଇପ୍ ଗୁଡ଼ିକ ଦେଖାଯିବନି, କିନ୍ତୁ ମାଟି ତଳେ ଥିବ। ତ ଯେତେବେଳେ ପମ୍ପ ଲାଗିବ, ସେ ମାଟି ଭିତରୁ ପାଣି ଛାଡ଼ିବ। ତ ସେ ଯଦି ସେମିତି ସେଟଅପ୍ରେ କେତେ ମାତ୍ରାରେ ପାଣି ଆସିଲା ବୋଲି ଜଣାପଡ଼େ ନାହିଁ। ସିକ୍ସରେ ହେଉଛି, ଯେଉଁଥିରୁ ପାଣି ବୁନ୍ଦା ବୁନ୍ଦା ହୋଇ ବାହାରୁଛି ଡ୍ରିପ୍ ଟେପ୍, ତାକୁ ନିୟମିତ ସଫା କରିବାକୁ ପଡ଼ିଥାଏ। ସଫା ଯଦି ନ କରିବା, ତାହେଲେ ଆବର୍ଜନା ରହିଯିବ, କିଛି ଧୂଳି ମାଟି ରହିଯିବ। ଧୂଳି ମାଟି ରହିବା ଦ୍ୱାରା ପାଣି ଠିକ୍ସେ ବାହାରି ପାରିବ ନାହିଁ। ତ ଏଗୁଡ଼ିକ ରହିଲା ତା'ର ଅପକାରିତା।